ବୀତରାଗଭୟକ୍ରୋଧା ମନ୍ମୟା ମାମୁପାଶ୍ରିତାଃ ବହବୋ ଜ୍ଞାନତପସା ପୂତା ମଦ୍ଭାବମାଗତାଃ। ଯାହା ପାଖରେ ମୋହ, କ୍ରୋଧ ଓ ଭୟ ବିବର୍ଜିତ ହୋଇସାରିଛି ଏବଂ ଯିଏ କୃଷ୍ଣଙ୍କୁ ଲୀନ ଚିତ୍ତରେ ଆଶ୍ରିତ ହୋଇ ପ୍ରେମ କରିଥାନ୍ତି ଓ କୃଷ୍ଣ କହିବା ମାର୍ଗରେ ଚାଲିଥାନ୍ତି, ସେମାନେ କୃଷ୍ଣଙ୍କୁ ହିଁ ପ୍ରାପ୍ତ ହୋଇଥାନ୍ତି। ବନ୍ଧୁଗଣ, ଯେଉଁ ମନୁଷ୍ୟ ନିଜର ଇନ୍ଦ୍ରିୟକୁ ନିଜ ଅଧୀନରେ କରି ମୋହ, କ୍ରୋଧ ଓ ଭୟକୁ ନିର୍ବାହ କରିସାରିଛି ଓ ନିଜକୁ କୃଷ୍ଣଠାରେ ସମ୍ପୂର୍ଣ୍ଣ ସମର୍ପିତ କରିସାରିଛି, ସେଇ ମନୁଷ୍ୟକୁ କୃଷ୍ଣଙ୍କ ପ୍ରାପ୍ତି ନିଶ୍ଚୟ ହୋଇଥାଏ। ଶିକ୍ଷା: ନିଜକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପିତ କରି ଆସକ୍ତି, ଭୟ ଓ କ୍ରୋଧମୁକ୍ତ ପୁରୁଷ ପ୍ରଭୁଙ୍କର ଦିବ୍ୟ ପ୍ରେମକୁ ଲାଭ କରିଥାଏ। One who absorbed in Krishna with free from attachment, fear and anger always attained the divine love of Krishna. Hare Krishna.